Hi everyone, welcome back to my YouTube channel. ମୋର ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏମିତି କ'ଣ ହେଉଛି ରେ? ତ ଆମେ ବାହାରିଲୁ ବର୍ତ୍ତମାନ ଆମ ଗାଁ ଠାକୁରାଣୀ, ଯିଏକି ଶ୍ରୀ ଶ୍ରୀ ମା ଶ୍ୟାମଳାଙ୍କ ମନ୍ଦିରକୁ। ଆଜି ସେ ମଙ୍ଗଳବାର ଆଉ ଆଜି ଚତୁର୍ଥ ପାଳି ମଙ୍ଗଳବାର, ଯେହେତୁ ଏଇଟା ଲାଷ୍ଟ ଆଉ ମାସ ସରିଯିବାକୁ ବସିଲାଣି, ଆଉ ସେଥିପାଇଁ ବାହାରିଛୁ ଆମେ ଯିବା ପାଇଁ। ଆଉ ତିନିଟା ପାଳି ମଙ୍ଗଳବାର ଚାଲିଗଲାଣି, ବଟ୍ ମୁଁ ଏପର୍ଯ୍ୟନ୍ତ ଯାଇନି ବିଲକୁଲ ବି, କାହିଁକିନା ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ମୁଁ ରହିଯାଉଛି, ଯାଇପାରୁନି। ତ ଏବେ ଆମେ ଫାଇନାଲି ବାହାରିଛୁ ସମସ୍ତେ ଯିବା ପାଇଁ। ଆଉ ମମି ବି ଘରେ ନାହିଁ, ଆଉ ଆମେ ଦୁଇ ଜଣ ଏବେ ଏକୁଟିଆ ଅଛୁ। ମୋ ସହିତ ଯିବେ ମୋର ବ୍ରଦର ଆଉ ସ୍ମାର୍ଟ ହିରୋ, ତା ସହିତ ମୋର ସିଷ୍ଟର, ସ୍ମଲ୍ ସିଷ୍ଟର। ତ ଆମେ ବାହାରିଲୁ ଏବେ ଶ୍ୟାମଳାଙ୍କ ମନ୍ଦିର। ଚାଲ ଚାଲ, let's go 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 go.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ ଦ୍ୱାରରେ। ତ ଆପଣମାନେ ସମସ୍ତେ କି ଜାଣିପାରୁଥିବେ କି ଟିକେ ଯାତ୍ରା ଯାତ୍ରା ଲାଗୁଛି ଆଉ ଟିକେ ଯାତ୍ରା ଯାତ୍ରା ଫିଲ୍ ହେଉଛି। ହଁ, ମାଆଙ୍କର ବର୍ଷକରେ ଗୋଟିଏ ଥର ଯାତ୍ରା ହୁଏ। ମୁଁ କହିଥିଲି କି ଚୈତ୍ର ମାସର 4 ମଙ୍ଗଳବାର ଯାକ ମାଆଙ୍କ ପାଖରେ ଯାତ୍ରା ହୁଏ। ଯାତ୍ରାରେ ଯିଏ ଯାହାର ମାନସିକ କରନ୍ତି, ସେଇ 4 ମଙ୍ଗଳବାରେ ସେମାନଙ୍କ ଛୋଟ ଛୁଆକୁ ଆଣି ଚୁଟି କାଟନ୍ତି ଆଉ ପଞ୍ଚାମୃତ କରି ଭୋଗରାଗ କରିକି ମାଆଙ୍କ ପାଖରେ ଯାଆନ୍ତି। କେବଳ ଚୈତ୍ର ମାସରେ ହିଁ 4 ମଙ୍ଗଳବାର ହୁଏ। ତ ଅଲରେଡ଼ି 3 ମଙ୍ଗଳବାର ସରିଯାଇଛି, ଇଏ ହେଉଛି ଲାଷ୍ଟ ମଙ୍ଗଳବାର। ଆକ୍ଚୁଆଲି ମୁଁ କ୍ୟାମେରାଟିକୁ ଧରିନି ଆଉ ମୋର ମାଙ୍କଡ଼ ବ୍ରୋକୁ ଦେଇଛି କ୍ୟାମେରା ଧରିବା ପାଇଁ, କାହିଁକିନା ଯଦି ମୁଁ କ୍ୟାମେରାକୁ ଧରିବି ତାହେଲେ ଗାଁରେ ଟିକେ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା, କାହିଁକିନା ଗାଁର ରୀତିନୀତି ପରମ୍ପରା ତ ଆପଣମାନେ ଜାଣିଥିବେ ଯେ କ୍ୟାମେରା ଧରିକି ଗଲେ ଇଆଡ଼ୁ ସିଆଡ଼ୁ ତ ଏମିତି କଥା କୁହନ୍ତି। ସେଥିପାଇଁ ଛାଡ଼, ମୋ ଭାଇଙ୍କର କ୍ୟାମେରାକୁ ତା'ର ସାଇଡ଼୍ କରିଦିଅ, ଇଗ୍ନୋର କରିଦିଅ। ତ ଏପଟ ସେପଟ ଏପଟ ସେପଟ ସେ ତା'ର ଷ୍ଟାଇଲ୍ ଗୋଟେ ଧରିଛି। ତ ଏଠି ଆମେ ଅଟକି ଗଲୁ କି ମୋ ପାଇଁ ଚୁଡ଼ି ନେବାର ଥିଲା ମାଆଙ୍କ ପାଖରୁ, ଆଉ ଗୋଟେ ମୋର ବେଡ଼୍ ଲକ୍ ହେଇଗଲା କି ମୋ ପାଇଁ ଚୁଡ଼ି ମିଳିଲାନି, କାହିଁକିନା ମୋ ସାଇଜ୍ର ଚୁଡ଼ି ଏଥିରେ ନଥିଲା ବିଲକୁଲ ବି। ସେଥିପାଇଁ ଟିକେ ଚୁଡ଼ି ଟେଷ୍ଟ କଲି, ବଟ୍ ମୋତେ ମୋ ସାଇଜ୍ର ହେଲାନି। ସେଥିପାଇଁ ଆମେ ଏଠି ଅଟକି ଗଲୁ। ତ ଚାଲନ୍ତୁ, ଆମେ ଆମର ଆଗକୁ ନେକ୍ସଟ କରିବା। ଆଉ ଗୋଟେ ମୋତେ ଏଠି ଗୋଟେ ଜିନିଷ ମିଳିଗଲା, ଯେଉଁଟାକି ମାଆଙ୍କର ଫଟୋ। ଆକ୍ଚୁଆଲି ମୋତେ ଗୋଟେ କାଚବାଲା ଫଟୋ ଦରକାର ନଥିଲା, ଲାମିନେସନ୍ର ଫଟୋ ଦରକାର ଥିଲା। ଆକ୍ଚୁଆଲି ମୁଁ ପିପି ସାର୍ଙ୍କ ସହିତ ବାହାରକୁ ଯିବି, ତ ମୋତେ ମାଆଙ୍କର ଫଟୋ ଗୋଟେ ନିହାତି ଦରକାର, ରଖି ମୁଁ ପୂଜା କରିବି। ସେଥିପାଇଁ ମୁଁ ଲାମିନେସନ୍ର ଫଟୋ ଗୋଟେ ଏଠି ନେଇଗଲି। ଆଉ ଦେଖନ୍ତୁ, ମାଆଙ୍କର ଲାମିନେସନ୍ର ଫଟୋଟା ଏଠି ନେଇଗଲି। ଆଉ ଏଠି ଟିକଟ କାଉଣ୍ଟରରେ ଟିକଟ କାଟିବାକୁ ପଡ଼ୁଛି ମନ୍ଦିର ଭିତରକୁ। ଟିକଟର ମୂଲ୍ୟ ଥିଲା 2 ଟଙ୍କା ମାତ୍ର। ତ ଆମେ ଏଠି ଟିକଟ କାଟିଲୁ। ଇଏ ଆମର ଯିବ କି ନାହିଁ ତ ଡାଉଟ୍ ତା'ର ଥିଲା। ତ ଏଠି ସେ ଯାଇକି ମ୍ୟାମ୍, ଆମର ଅର୍ଚିତା ମ୍ୟାଡ଼ାମ୍ ଗଲେ, ଟିକେ ଟିକଟ ଗୋଟେ ନେଇକି ଆସିଲେ ତ ଆମେ ଯିବା ପାଇଁ। ତ ଆଗକୁ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ। ଆଉ ତ ଟିକେଟ୍ ବି ଆମକୁ ମିଳିଗଲା, ଆମେ ପଳେଇଲୁ ମନ୍ଦିରକୁ, ଭିତରକୁ ପ୍ରବେଶ କଲୁ। ଆଉ ଏଇ ଯେଉଁ ବେଢ଼ାଣ ଉପରେ ବେଢ଼ା ଯାଇଛି, ଏହା ଭକ୍ତମାନଙ୍କର ସୁରକ୍ଷା ପାଇଁ। ଆକ୍ଚୁଆଲି ଚୈତ୍ର ମାସ ତ ପ୍ରବଳ ଖରା, ତ ସେଥିପାଇଁ ଭକ୍ତମାନଙ୍କୁ ଖରା ଦାଉରୁ ରକ୍ଷା ପାଇଁ ଏସବୁ କରାଯାଇଛି। ତ ଆଗକୁ ଯିବା। ଆଉ ମନ୍ଦିର ଟିକେ ବି ଆଜି ଗହଳି ଚହଳି ଟିକେ ଅଛି, ଆଉ ତ କାହିଁକି ନା ଆଜି ତ ଯାତ୍ରା, ସେଥିପାଇଁ ଗହଳି ଚହଳି ଟିକେ ପ୍ରବଳ ଦେଖାଯାଉଛି ମନ୍ଦିରରେ। ଆଉ ଇଏ ତ ଶ୍ୟାମଳାଇ ମନ୍ଦିର, ଆଉ ଦେଖନ୍ତୁ ପ୍ରବଳ ଗହଳି। ଆଉ ଗୋଟେ ଦୀପଟେ ନେଇକି ମୋ ମାଆଙ୍କୁ ଡାକିଲି, କାହିଁକିନା ମୁଁ ଯେତେବେଳେ ବି ଆମ ଘରକୁ ଆସେ, ମାଆଙ୍କୁ ଦେଖା କରିକି, ସାମ୍ନା କରିକି, ଦର୍ଶନ କରିକି ଯାଏ। ଇଏ ଶିବ ଠାକୁର ପାଖରେ ଅଛନ୍ତି। ଆଉ ଦର୍ଶନ ବି ଭଲସେ ହେଇଗଲା ଆଉ ଶିବ ଠାକୁରଙ୍କର। ଏବେ ପାଳି ପଡ଼ିଲା ମୋର ଶ୍ୟାମଳାଇ ମନ୍ଦିରଙ୍କର। ଆଉ ଏଠି ପୂଜକମାନେ ଅଛନ୍ତି, ସେମାନେ ସେମାନଙ୍କର କାମ କରନ୍ତି। ଆଉ ମନ୍ଦିର ତ ପ୍ରବଳ ଗହଳି। ମୁଁ ମୋ ଭାଇକୁ କହିଥିଲି କ୍ୟାମେରା ଟିକେ ନେବାକୁ, ଯେହେତୁ ଆମ ଅର୍ଚିତା ଟିକେ ବାହାରେ ଅଛି ଆଉ କ୍ୟାମେରାକୁ ସେ ଟିକେ ଧରିଛି, କାହିଁକିନା ସେ ଭିତରକୁ ଆସିବନି, ତାର କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆମେ ସିଏ କ୍ୟାମେରାକୁ ବାହାରେ ଧରିଛି ଆଉ ଆମେ ଭିତରକୁ ଗଲୁ। ଏଠି ମୋ ଭାଇ କ୍ୟାମେରାକୁ ଧରିଛି। ମୁଁ ତାକୁ କହିଲି, ଯା ମନ୍ଦିର ଭିତରକୁ ପୁରା ଯାଇକି ମାଆଙ୍କର ସେଇ ଗୋଟେ ଭିଡ଼ିଓଟେ ବନେଇକି ନେଇକି ଆସ, ଯାହାକି ମୁଁ ସମସ୍ତଙ୍କୁ ସେୟାର କରିବି, ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ମାଆଙ୍କୁ ଦର୍ଶନ ବି କରିପାରିବେ ଆଉ ଶ୍ୟାମଳାଇ ମାଆଙ୍କର। ତ ଏଠି ପ୍ରବଳ ପ୍ରବଳ ଗହଳି ଭିତରେ ସେ କହିଲା ମୁଁ ନେଇପାରିବିନି କ୍ୟାମେରା। ତ ଲୁଚି ଛପିକି ଏମିତି ମାଆଙ୍କର ଭିଡ଼ିଓ ଟିକେ ବନେଇଦେଲୁ ଆଉ ମାଆଙ୍କର ଜୁମ୍ କରିକି ତ ହେଇଗଲା। ତ ପୂଜା ମଧ୍ୟ ସବୁ ସରିଲା। ତ ଏବେ ଆସିଲୁ, ଶିବ ଠାକୁରଙ୍କର ମଧ୍ୟ ଟିକେ ଦର୍ଶନ ହେଇଗଲା, ପୂଜା ବି ହେଇଗଲା, ତାଙ୍କୁ ଟିକେ ବି ଦେଖିଦେଲୁ। ତ ଏବେ ମନ୍ଦିର ଟିକେ ଚାରି କର୍ମ ବେଢ଼ା ଟିକେ ବୁଲିଯିବା। ତ ଇଏ ଜାମଳାଇ ମନ୍ଦିର, ଯାହାକୁ ମୁଁ ଆପଣଙ୍କୁ କହିଥିଲି, ଆଉ ଶ୍ୟାମଳାଇଙ୍କ ବଡ଼ ଭଉଣୀ ଜାମଳାଇ ଇଏ, ଆଉ ଇଏ ପାର୍ବତୀ, ଆଉ ଏମାନେ ସମସ୍ତେ ଶିବ। ଇଏ ମାଆଙ୍କର ଉତ୍ତର ଦ୍ୱାର। ମାଆଙ୍କର ଚାରି ଦିଗରେ ଚାରୋଟି ଦ୍ୱାର ଅଛି। ଦ୍ୱାର ଗୁଡ଼ାକ ମଧ୍ୟ ବହୁତ ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି। ମନ୍ଦିର ଟିକେ ଭିଡ଼ ଯୋଗୁଁ ମୁଁ ଆପଣମାନଙ୍କୁ ପୁରା ଏଣ୍ଟାୟାର ଟେମ୍ପଲଟା, ମନ୍ଦିରଟା ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ଇଏ ମାଆଙ୍କର ପୂର୍ବ ଦ୍ୱାର। ଆଉ ଯେହେତୁ ଏଠି ଶିବ ଠାକୁର ଅଛନ୍ତି, ତ ସିଧା ମଧ୍ୟ ସେମାନେ ତାଙ୍କ ବୃଷଭ ଅଛନ୍ତି। ଆଉ ଇଏ ମାଆଙ୍କର ଦୀପ ଷ୍ଟାଣ୍ଡ, ଦୀପ ହିଁ ଲଗାନ୍ତି ଏଠି ସମସ୍ତେ। ତ ଆଗରେ ଏସବୁ ହେଇନଥିଲା, ଆଉ ଏବେ ମନ୍ଦିର ବହୁତ ଡେଭଲପମେଣ୍ଟ ହେବାରେ ଲାଗିଛି। ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଭାବରେ ମନ୍ଦିରକୁ ସଜାଯାଇଛି। ଆଉ ଯେହେତୁ ଚୈତ୍ର ମାସରେ ମାଆଙ୍କ ଯାତ୍ରା ହୁଏ, ସେଥିପାଇଁ ମଧ୍ୟ ଆହୁରି ମନ୍ଦିରଟା ସୁନ୍ଦର ଦେଖାଯାଉଛି। ଆଉ ଟିକେ ଗହଳ ଚହଳ ମଧ୍ୟ ଅଛନ୍ତି, ଭିଡ଼ ଭରା ଲାଗି ରହିଛନ୍ତି ଆଗକୁ। ତ ମାଆଙ୍କର ଏଠି ପ୍ରସାଦ ମଧ୍ୟ ହୁଏ। ସଂକ୍ରାନ୍ତି, ପ୍ରାୟ ସବୁ ସଂକ୍ରାନ୍ତିରେ ପ୍ରସାଦ ହୁଏ। ଆଉ ଏବେ ମଧ୍ୟ ପ୍ରସାଦ ହେଇଛି, ଯେଉଁ ଖେଚୁଡ଼ି ଭାତ କହନ୍ତି, ସେଇ ପ୍ରସାଦ ହେଇଛି। ଆଉ ତାର ମୋର ଅର୍ଚ୍ଚିତାର ମୋର ଏଇଠି ଖେଚୁଡ଼ି ଯେଉଁ କହନ୍ତି, ସେଇଟା ହିଁ ହେଇଛି। ଆଉ ଏଠି ସବୁ ଭୋଗରାଗ ବିକା ହୁଏ। ଇଏ ଆମ ଗାଁର ଗୋଟେ ଜଣେ ବିକନ୍ତି ଭୋଗ, ତ ସେ କହିଲେ କି ମୋର ମଧ୍ୟ ଟିକେ ଭିଡ଼ିଓ ବନା ବୋଲି, ତ ସେଥିପାଇଁ ଆଗକୁ ଚାଲ ଦେଖିବା। ତ ମୁଁ ଆପଣଙ୍କୁ କହିଥିଲି ମାଆଙ୍କ ବିଷୟରେ ରହସ୍ୟ କହିବି, ମାଆ କେମିତି କ'ଣ କରିଥିଲେ। ତ ଏବେ ଶୁଣନ୍ତୁ ମାଆଙ୍କର ଷ୍ଟୋରି, ମାଆ କେମିତି କ'ଣ ଆସିଲେ କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିବି। ତ ଇଏ ବହୁ ବର୍ଷ ତଳର କଥା, ଯେତେବେଳେ କି ମୋ ଜେଜେମାଙ୍କ ନ୍ୟୁଲି ମ୍ୟାରେଡ଼୍ ହୋଇଥାଏ। ଆଉ ଏସବୁ ସେଇ କଥା ମୋତେ ସେ ହିଁ କହିଛି, ତାହା ପାଖରୁ ବି ମୁଁ ଶୁଣିଛି। ଶ୍ୟାମଳାଇ ଓ ଜାମଳାଇ ଦୁଇ ସିଷ୍ଟର ଥିଲେ ବା ଦୁଇ ଭଉଣୀ ଥିଲେ। ଶ୍ୟାମଳାଇ ଓ ସାନ ଭଉଣୀ ଥିଲେ ଓ ଜାମଳାଇ ବଡ଼ ଭଉଣୀ ଥିଲେ। ଦୁଇ ଭଉଣୀ ଗୋଟିଏ ଅରଣ୍ୟରେ ରହୁଥିଲେ। ଅରଣ୍ୟ ମାନେ ଗୋଟିଏ ବଣରେ ରହୁଥିଲେ, ଯେଉଁଠିକି ତାଙ୍କୁ ମାନେ କି ଲୋକମାନେ ହିଁ ନଥିଲେ, ଆଉ କିଛି ଶବର ଲୋକମାନେ ସେଠି ଥିଲେ। ତ ସେଠି କିଛି ଶବର ଲୋକମାନେ ସେମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ଓ କିଛି ଦିନ ପରେ ଶବର ଲୋକମାନେ କୁଆଡ଼େ ଚାଲିଗଲେ, ଆଉ ମାଆଙ୍କୁ କେହି ବି ସେଠି ପୂଜା ଅର୍ଚ୍ଚନା କଲେନି। ଓ ସେମାନେ ଏବେ ଦୁଇ ଭଉଣୀ ପୂଜା ନ ପାଇ କିଛି ଦିନ ପରେ ଦୁଇଟି ମନୁଷ୍ୟ ନାରୀ ରୂପ ନେଲେ, ଆଉ ସେଠି ରହିବେନି ଭାବି ଆଗକୁ ଚାଲିଲେ। ଏମିତି କିଛି ବାଟ ଚାଲିବା ପରେ ଦେଖିଲେ ଗୋଟିଏ ଶଗଡ଼ିଆଟେ ଯାଉଛି। ତା ପାଖକୁ ଯାଇ କହିଲେ, ଆମ୍ଭକୁ ନେଇ ନୂଆ ବୁରୁପଡ଼ା ଗ୍ରାମରେ ଛାଡ଼ିଦିଅ। ନୂଆ ବୁରୁପଡ଼ା ଗ୍ରାମ ହେଉଛି ଆମ ଗ୍ରାମ। ତ ମା ଆମ ଗ୍ରାମକୁ ଆସିବା ପାଇଁ ଚାହୁଁଥିଲେ, ସେଥିପାଇଁ ଶଗଡ଼ିଆକୁ କହିଲେ କି ମୋତେ ନେଇକି ଗୋଟେ ନୂଆ ବୁରୁପଡ଼ା ଗ୍ରାମରେ ନେଇକି ଛାଡ଼ିଦିଅ। ଶଗଡ଼ିଆ ପଚାରିଲା, ଏ ଘୋର ଅରଣ୍ୟ ଭିତରେ କିଏ ଏକୁଟିଆ ଝିଅ ଦୁଇ ଜଣ କ'ଣ କରୁଥିଲ? ମାଆଙ୍କୁ ପ୍ରଶ୍ନ କଲା ଶଗଡ଼ିଆ। ଏବେ ମା ସେଇ ଶଗଡ଼ିଆକୁ ଏଣୁ ତେଣୁ କହି କିଛି ଭୁଲେଇ ଦେଲେ, ଆଉ ତାଙ୍କୁ କିଛି ଯେଉଁ ମନ୍ତ୍ର କହନ୍ତି, ମନ୍ତ୍ର ଟାଇପ୍ର କରିଦେଲେ। ସେ କିଛି ଜାଣିପାରିଲା ନାହିଁ। ସେ ଶଗଡ଼ିଆ ଆମ ଗ୍ରାମ ମାଆଙ୍କୁ ନେଇକି ଆସିକି ଛାଡ଼ିଦେଲା। ଓ ମା ଦୁଇ ଜଣ ଆମ ଗ୍ରାମର ଗୋଟିଏ ଶଙ୍ଖାରି ହାତରେ ନାଲି ରଙ୍ଗର ଶଙ୍ଖା ପିନ୍ଧିଲେ ଓ ଶଙ୍ଖାରି ପଇସା ମାଗିବାରୁ ସେ ଆମ ଗ୍ରାମର ସାବତ ଘରର ଆଡ୍ରେସ୍ ଦେଇ କହିଲେ, ମୁଁ ତାଙ୍କ ଝିଅ ଓ ସେ ହେଉଛନ୍ତି ମୋ ବାପା, ତାଙ୍କୁ ପଇସା ମାଗିବାକୁ। ଏଣେ ଶଙ୍ଖାରି ଯାଇକି ସାବତଙ୍କ ଘରେ ପଇସା ମାଗିଲା। ସାବତଙ୍କର କେହି ଝିଅ ନଥିଲେ କି ତାର କୌଣସି ଫ୍ୟାମିଲି ମଧ୍ୟ ନଥିଲା। ସେ ପୁରା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିଏ ତମେ ମା? କିଏ ତମେ? କାହା କଥା କହୁଛ? ମୋର ତ କେହି ବି ଝିଅ ନାହିଁ। ଆକ୍ଚୁଆଲି ମୋର ତ ସଂସାର ମଧ୍ୟ ନାହିଁ, ତ ମୋ ଝିଅ କେଉଁଠୁ ଆସିବ? ତ ଏହିପରେ ଶଙ୍ଖାରି ସବୁ ଘଟିଥିବା କଥା ସାବତଙ୍କ ଆଗରେ କହିଲା। ତାପରେ ସାବତ ଆଜ୍ଞା ସ୍ଥିର ହୋଇ ରହିଲେ, କହିଲେ, ହଁ, ମୋ ଝିଅ, ସେ ମୋ ମା କହି କାନ୍ଦି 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 ଉଠିଲେ। ତ କାନ୍ଦି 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 ଉଠିଲେ। ତ ମାଆଙ୍କୁ ଯାଇକି ସ୍ମରଣ କଲେ। ମା ଆସି ସ୍ୱପ୍ନରେ କହିଲେ, ମୁଁ କୁଆଡ଼େ ବି ଯାଇନି ବଛ, ମୁଁ କୁଆଡ଼େ ବି ଯାଇନି, ମୁଁ ଏଇ ଗ୍ରାମରେ ହିଁ ଅଛି, ଆଉ ସଦାସର୍ବଦା ଏଇ ଗ୍ରାମର ମଙ୍ଗଳ ପାଇଁ ମୁଁ ଏଇ ଗ୍ରାମରେ ହିଁ ରହିବି। ତ ମୋତେ ନେଇକି ମନ୍ଦିର ନିର୍ମାଣ କର, ଆଉ ମୁଁ ଏଇ ତେନ୍ତୁଳି ଗଛ ମୂଳରେ ଅଛି, ଯେଉଁଠିକି ଏବେ ଏଇ ମନ୍ଦିର ଯେଉଁ କହନ୍ତି, ମନ୍ଦିରଟା ଯେଉଁ ନିର୍ମାଣ ହେଇଛି, ସେଠି ଗୋଟେ ବଡ଼ ବିଶାଳ ତେନ୍ତୁଳି ଗଛ ଥିଲା, ଯେଉଁଠିକି ମା ଅଛନ୍ତି ବୋଲି ସାବତଙ୍କୁ ସ୍ୱପ୍ନରେ କହିଲେ। ତା ପରଦିନ ସକାଳେ ସାବତ ଆଜ୍ଞା ସମସ୍ତଙ୍କୁ ଡାକି ଏକ ସଭା କଲେ। ସଭାରେ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର ହେଲା। ଯେଉଁ ଯାହା ବି ଡିସାଇଡ଼୍ ହେଲା, ତ ସେଥିରେ ଡିସିସନ୍ ସମସ୍ତେ ନେଲେ କି ଗୋଟେ ମନ୍ଦିର ମାଆଙ୍କ ପାଇଁ ନିର୍ମାଣ କରାଯିବ। ଆଉ ଏବେ ସେ ମନ୍ଦିର ଆଗକୁ ଆଗକୁ ବହୁତ ଉନ୍ନତି କଲା ଆଉ ଏକ ବିଶାଳ ମନ୍ଦିର ନାମରେ ନାମିତ ହେଲା। ଆଉ ଆମ ଗ୍ରାମକୁ ଯେଉଁ ସବୁ ବିପଦ ଆସୁଛି, ପ୍ରଥମେ ମାଆଙ୍କ ବିପଦକୁ ସାମ୍ନା କରନ୍ତି, ଆମ ଗ୍ରାମକୁ ସଦାସର୍ବଦା ସୁରକ୍ଷିତ ରଖିଥାନ୍ତି। ତ ତା ପରଦିନଠୁ ମାଆଙ୍କର ପାଖରେ ଆଶ୍ୱିନ ମାସରେ 16 ପର୍ବ ପାଳନ କରାଗଲା ଓ ରାଧାକୃଷ୍ଣ ମାନସିକ ରାଧାକୃଷ୍ଣଙ୍କର ନାମ ଯଜ୍ଞ ହେଲା। ଓ ମାଆଙ୍କର ଚୈତ୍ର ମାସଟି ଅତି ମହତ୍ତ୍ୱପୂର୍ଣ୍ଣ। ଏହି ମାସରେ ଚାରୋଟି ମଙ୍ଗଳବାରରେ ଭକ୍ତମାନେ ମାନସିକ ପାଇଁ ନିଜ ନିଜର ଛୁଆମାନଙ୍କ ଚୁଟି କାଟି ମାଆଙ୍କୁ ସମର୍ପଣ କରନ୍ତି, ଆଉ ନିଜର ବଳି ବୋଦା ପକାଇ ଭୋଗରାଗ କରିକି ଯାଆନ୍ତି, ପଞ୍ଚାମୃତ ମଧ୍ୟ କରନ୍ତି, ଆଉ ଛୁଆମାନଙ୍କ ପଞ୍ଚାମୃତ ମଧ୍ୟ କରନ୍ତି। ତ ଆପଣମାନେ ଗୁଗଲ୍ ଓ ୟୁଟ୍ୟୁବ୍ ଓ ୱିକିପିଡ଼ିଆରେ ମଧ୍ୟ ସର୍ଚ୍ଚ କରିକି ଦେଖନ୍ତୁ, ମା ଶ୍ୟାମଳା ଟେମ୍ପଲକୁ ଦେଖନ୍ତୁ, ଆପଣମାନଙ୍କୁ ମିଳିଯିବ। ଓ ମୁଁ ମାଆଙ୍କର ବିଷୟରେ ଯାହା ଜାଣିଥିଲି ଆପଣମାନଙ୍କୁ ଆଜି ସେୟାର କଲି। ଏହା ଥିଲା ସତ୍ୟତା। ଓ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଯେଉଁ ଷ୍ଟୋରିଟା ମୁଁ ଆପଣମାନଙ୍କୁ କହିଲି, ତ ଏଇଟା ମୁଁ କୌଣସି ଗୁଗଲ୍ ମିଡ଼ିଆ କି ୱିକିପିଡ଼ିଆ କି ମାନେ ୟୁଟ୍ୟୁବ୍ରୁ ମୁଁ କିଛି ବି ସର୍ଚ୍ଚ କରିକି ଆପଣମାନଙ୍କୁ କହିନି। ଯାହା ବି ମୋ ଜେଜେମା ମୋତେ କହିଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କଲି।
ମା ସବୁ ଆଶା ମୋର ସ୍ୱପ୍ନକୁ ପୂରଣ କରିଛନ୍ତି। ଆଉ ସେଥିପାଇଁ ମୁଁ ଯେତେବେଳେ ବି ଆମ ଘରକୁ ଆସେ, ମାଆଙ୍କୁ ଦର୍ଶନ କରିବା ଲାଗି ପ୍ରାୟ ଗୋଟେ ଥର ତ ମୁଁ ନିଶ୍ଚୟ ଆସେ। ଆଟଲିଷ୍ଟ ମାଆଙ୍କୁ କିଛି ନ ଦେଇପାରିଲେ ମୋତେ ଗୋଟେ ଦୀପଟେ ଜାଳିକି ଯାଏ, ମୋତେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳେ। ତ ଏଇଭଳି ଭାବରେ ମୁଁ ମାଆଙ୍କର ଦର୍ଶନ କରେଇଲି ଆପଣମାନଙ୍କୁ। ଆଜି ମଧ୍ୟ ଆପଣମାନେ ମାଆଙ୍କ ଦର୍ଶନ କରିଦେଲେ। ମାଆଙ୍କର ଏତେ ବଡ଼ ଷ୍ଟୋରି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କଲି। କରୁଛି ମାଆଙ୍କର ଏହି ଷ୍ଟୋରି ଆପଣମାନଙ୍କୁ ବହୁତ ଚକିତ କରିଦେଇଥିବ। ଆଉ ଇଏ ହେଉଛି ମାଆଙ୍କର ଲୋମଟାଙ୍କୁରା ଷ୍ଟୋରିଟା, ଆଉ ଯେଉଁଟାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟଜନକ ଘଟଣା ଲାଗୁଥିବ, କିନ୍ତୁ ଏହା ସତ। ଆଶୀର୍ବାଦ ଫାଇନାଲି ସତରେ ଭଲରେ ଭଲରେ ଦର୍ଶନଟା ହେଇଗଲା। ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ତ ଦେଖନ୍ତୁ, ପ୍ରବଳ ଖରା ହେଉଛି, ଯିବା ଘରକୁ।
ଓ ଫାଇନାଲି ଜଷ୍ଟ ଆମେ ଘରେ ଆସି ପହଞ୍ଚିଲୁ। ଆଉ ପ୍ରବଳ ଗରମ ହେଉଛି ପୁରା। ଘରକୁ ଆସିଲା ଫ୍ୟାନ୍ ଅଫ୍ କରିକି ହିଁ ବସିଛୁ, ସରି, ଫ୍ୟାନ୍ ଅନ୍ କରିକି ହିଁ ବସିଛୁ। ଆଉ ମାନେ ଏତେ ଇରିଟେଟ୍ ଲାଗୁଛି, ମୁଁ କ'ଣ କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ଆଉ ଏମାନେ ସେମାନଙ୍କର କୀର୍ତ୍ତି କାର୍ଯ୍ୟ ଆରମ୍ଭ କରିସାରିଲେଣି, ଯାହା ଦୋକାନରୁ କିଣିକି ନେଇକି ଆସିଛନ୍ତି ଯାତ୍ରାରୁ। ଆଉ କ୍ୟାମେରାଟା ମୁଁ ବନ୍ଦ ବୁଲୁଛି, ଦେଖନ୍ତୁ। ତ ହଁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜି ତ ଆପଣମାନେ ଦେଖିଲେ ଏତେ ବଡ଼ ଶ୍ଯାମଳାଇ ମନ୍ଦିରର କାହାଣୀଟା, ଆମ ଗାଁ ମନ୍ଦିର। ଆପଣମାନେ ତ ଏହାକୁ ସୋସିଆଲ ମିଡ଼ିଆରେ ବି ପାଇପାରିବେ, ଯେକି ୟୁଟ୍ୟୁବ୍, ୱିକିପିଡ଼ିଆ, ଗୁଗଲ୍। ତ ଏଥିରେ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଆମ ଗାଁ ମନ୍ଦିର ବହୁତ ହି ଫେମସ୍ ଅଛି। ତ ଥରେ ଆସନ୍ତୁ, ଆମ ଗାଁ ମନ୍ଦିରକୁ ଦେଖିକି ବୁଲିକି ଯାଆନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ଆମର ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଅସ୍ମିତା ମ୍ୟାଡ଼ାମ୍ ପଳେଇବେ ତାଙ୍କ ଘରକୁ। ତାକୁ ପ୍ରବଳ ଭୋକ ଲାଗିଲାଣି, ପ୍ରବଳ ଗରମ ଲାଗିଲାଣି, ପ୍ରବଳ ନିଦ ଲାଗିଲାଣି, ପ୍ରବଳ ପ୍ରବଳ ହିଁ ଲାଗିଲାଣି ତାକୁ। ତ ମୋତେ ବି ବହୁତ ହି ମାନେ ଗରମ ଲାଗିଲାନି, କାହିଁକିନା ଏବେ 12ଟା ବାଜିଗଲାଣି ଆଉ ମୁଣ୍ଡ ଆଉ କିଛି କାମ ଦେଉନି, ଯେହେତୁ ଆମେ କିଛି ଖାଇନୁ ଆଉ ଏତେ ସମୟ ଉପାସ ରହିଲେ ମୋତେ ବି ଭଲ ଲାଗେନି। ଦେଖା ହେବ ନୂଆ ଭିଡ଼ିଓରେ। Bye bye.